ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ତୁମମାନଙ୍କ କହିବା ଅନୁସାରେ ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତର ବଛା ବଛା ପ୍ରଶ୍ନ ବା ସିଲେକ୍ଟିଭ୍ କୋଶ୍ଚିନ୍ମାନଙ୍କୁ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଏଇଟା ତ ଗଣିତ ବିଷୟ ଅଟେ। ଆଗକୁ ତୁମର ଦେଖ ବିଜ୍ଞାନର ଆସିବ, ସାମାଜିକ ବିଜ୍ଞାନର ଆସିବ ଏବଂ ଇଂରାଜୀର ମଧ୍ୟ ଆସିବ ବଛା ବଛା ପ୍ରଶ୍ନ। ବହୁ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ଆମକୁ ଏଥର ଯେଉଁ ଆସୁଛି ଓଡିଶା ଆଦର୍ଶ ପ୍ରବେଶିକ ପରୀକ୍ଷା, ସେଇଥିପାଇଁ ଆମକୁ ପ୍ରତ୍ୟେକ ବିଷୟ ଅର୍ଥାତ୍ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନର ସିଲେକ୍ଟିଭ୍ କୋଶ୍ଚିନ୍ମାନଙ୍କୁ ଆଣିକି ଦିଅନ୍ତୁ, ନାଇଁ କି? ତ ଦେଖ ପିଲାମାନେ, ସେ ତୁମ ଡିମାଣ୍ଡକୁ ମୁଁ ଆଜି ଫୁଲଫିଲ୍ କରିବାକୁ ଯାଉଛି। ଅର୍ଥାତ୍ ଏଇଟା ତ ଗଣିତ ପିଲାମାନେ, ଆହୁରି ଯେଉଁ ତିନିଟି ବିଷୟ ରହିଛି, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରତ୍ୟେକ ବିଷୟରେ ଆସିବ। ହେଲା, ଆଉ ଗୋଟେ ଗୋଟେ ଟେଷ୍ଟ ଆସିବନି ପିଲାମାନେ, ସମ୍ପୂର୍ଣ୍ଣ 10ଟି ଲେଖାଏଁ କ୍ଲାସ୍ ନେଇକି ଆସିବି ପ୍ରତ୍ୟେକ ବିଷୟର ପିଲାମାନେ। ଠିକ୍ ଅଛି? ଏଇଟା ଦେଖ, ପ୍ରଥମ କ୍ଲାସ୍ ଅଟେ, ଗଣିତର ପୁରା ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ ରହିଛି। ହେଲା ତ ଚାଲ ପିଲାମାନେ, ଏଥର ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଗଣିତ ବିଷୟରୁ କେମିତି ପ୍ରଶ୍ନ ଆସୁଛି। ହେଲା, ଦେଖ, ସହଜ ପ୍ରଶ୍ନ ରହିଛି, କିଛି ଜଟିଳ ପ୍ରଶ୍ନ ମଧ୍ୟ ରହିଛି, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତୁମ ଉପରେ ପିଲାମାନେ, ପ୍ରତ୍ୟେକ ପିଲା ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଇପାରିବ। ଠିକ୍ ଅଛି? ସେମିତି ପ୍ରଶ୍ନ ଆସିଛି। ତ ଆରମ୍ଭ କରିବା। ଚାଲ ପିଲାମାନେ, ସେସନଟିକୁ ଆରମ୍ଭ କରିବା ସମସ୍ତେ ମିଶିକି। ଠିକ୍ ଅଛି? ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଭାଇ? ପ୍ରଶ୍ନ ଆସିଛି, ଦେଖ, ପ୍ରଶ୍ନ ଆସିଛି, ଦେଖ ପିଲାମାନେ, 1 ଲକ୍ଷ ସମାନ କେତେ ହଜାର ବୋଲି ପଚାରିଛି। 1 ଲକ୍ଷ। ପିଲାମାନେ, ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ମୁଁ ଗୋଟେ ତୁମକୁ ନୋଟ୍ ଦେଉଛି, ଟିକେ ଲେଖି ରଖ। କ'ଣଟା ଲେଖି ରଖିବ? ଦେଖ, 10ରେ ପିଲାମାନେ ଗୋଟେ ଶୂନ ବସେ, ହେଲା? ଶହରେ ପିଲାମାନେ ଦୁଇଟି ଶୂନ, ହଜାରରେ ତିନିଟି ଶୂନ। ଠିକ୍ ଅଛି? ଆଚ୍ଛା, 15,000 କେମିତି ଲେଖିବ? 15 ଲେଖିଦେବ, ହଜାରରେ ତିନିଟି ଶୂନ ବସେ, ତିନିଟି ଶୂନ ବସେଇଦେବ, 15,000 ରେଡ଼ି ହେଇଗଲା। ହେଲା? 112,000 କେମିତି ଲେଖିବ? 112 ଲେଖିଦେବ, ହଜାରରେ କେତୋଟି ଶୂନ? ତିନିଟି ଶୂନ, ତିନିଟି ଶୂନ ବସେଇ ଦିଅ, 112,000 ରେଡ଼ି ହେଇଗଲା। ଏମିତି ଲେଖାଯାଏ। ଠିକ୍ ଅଛି? ଚାଲ, ସେପଟକୁ ଯିବାନି, ହେଲା? ଆମକୁ ପ୍ରଶ୍ନ ବହୁତ ରହିଛି ପିଲାମାନେ, ସେ ସମାଧାନ କରିବା, ନାଇଁ କି? ତ ହଜାରରେ କେତୋଟି ଶୂନ? ନା ଆଜ୍ଞା, ତିନିଟି ଶୂନ। ଠିକ୍ ଅଛି? ଅୟୁତରେ କେତୋଟି ଶୂନ? ଆଜ୍ଞା, ଅୟୁତରେ ଚାରିଟି ଶୂନ। ହେଲା? ତାପରେ କିଏ ଆସୁଛି? ଲକ୍ଷ। ଲକ୍ଷରେ କେତୋଟି ଶୂନ ପିଲାମାନେ? ଲକ୍ଷରେ ପାଞ୍ଚଟି ଶୂନ। ଲେଖି ରଖ, ସମସ୍ତେ ଲେଖି ରଖ, ଭୁଲିବନି। ନିୟୁତରେ ଆଜ୍ଞା, ନିୟୁତରେ ଛଅଟି ଶୂନ। ହେଲା? ତାପରେ କି ଅଛି? କୋଟି ଅଛି। ତ କୋଟିରେ ଦେଖ ପିଲାମାନେ, କୋଟିରେ ତୁମ ସାତଟି ଶୂନ ବସିବ। ଠିକ୍ ଅଛି? ଏଇଟା ଭୁଲିବନି। ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ହେଲା? ଏସ୍ଏସ୍ ନେଇଯାଅ ପିଲାମାନେ, ନଚେତ ଲେଖି ରଖ। ହେଲା? ମୁଁ ତୁମକୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ପିଲାମାନେ କି ପ୍ରତ୍ୟେକ ପିଲା କ୍ଲାସ୍ ସରିବା ପର୍ଯ୍ୟନ୍ତ ହାତରେ ଖାତା କଲମ ଧରିକି ବସ। ଠିକ୍ ଅଛି? ଚାଲ, ତ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, 1 ଲକ୍ଷ ସମାନ କେତେ ହଜାର ବୋଲି ପଚାରିଛି। କରିବ କ'ଣ? 1 ଲକ୍ଷ ଲେଖିଦିଅ। ଲକ୍ଷରେ କେତୋଟି ଶୂନ? ଲକ୍ଷରେ ଆଜ୍ଞା ପାଞ୍ଚଟି ଶୂନ। 1 ଲକ୍ଷ କହିଛି, ଏକ ଲେଖିଦେଲ, ଲକ୍ଷରେ ପାଞ୍ଚଟି ଶୂନ, 1 ଲକ୍ଷ ହେଇଗଲା। କେତେ ହଜାର ବୋଲି ପଚାରିଛି। କରିବ କ'ଣ? ବିଭକ୍ତକ କେତେ ହଜାର କହିଛି, ତ 1000 ଲେଖିଦିଅ। ହଜାରରେ କେତୋଟି ଶୂନ? ତିନିଟି ଶୂନ ଆଜ୍ଞା। ଏକରେ ତିନିଟି ଶୂନ ବସେଇ ଦିଅ। ଏଇଟା ଉତ୍ତର? ନା, ଏଇଟା ଉତ୍ତର ନୁହେଁ। ୟାକୁ ହରଣ କରିବାକୁ ପଡ଼ିବ ନା। କେମିତି ହରଣ କରିବ ଦେଖ ପିଲାମାନେ। ଆଚ୍ଛା, 1000, ଠିକ୍ ଅଛି। କେମିତି କରିବ? ହରର ତିନିଟି ଶୂନ ଅଛି ଏକରେ ପିଲାମାନେ, ତିନିଟି ଶୂନ କାଟିଦିଅ। ଲବର ମଧ୍ୟ ତିନିଟି ଶୂନ କାଟିଦିଅ। ବୋଲିଛି କିଏ? ଏକରେ ଦୁଇଟି ଶୂନ, ଅର୍ଥାତ୍ 100 ବୋଲିଛି। ବିଭକ୍ତକ ଏକ, 100 ବିଭକ୍ତକ ଏକ ସମାନ କେତେ ହେବ? ହେଇ 100 ହେବ, ସେହି 100 ହେବ। ତ କେତେ ହଜାର? 100,000। 1 ଲକ୍ଷ ସମାନ କେତେ ହଜାର ପିଲାମାନେ? 100,000, ଯେଉଁଟାକି ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ତ ଗୋଟେ କଥା କହି ରଖିବି କି ଯେଉଁମାନେ ବି ଏଇ ବର୍ଷ ନବୋଦୟ ପ୍ରବେଶିକ ପରୀକ୍ଷା, ଆଦର୍ଶ ପ୍ରବେଶିକ ପରୀକ୍ଷା ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବା ଅପରାହ୍ନରେ ଦେଖ ପିଲାମାନେ, ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିଛି। ଠିକ୍ ଅଛି? ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର।
ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ହଁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ସହଜ ପ୍ରଶ୍ନ ରହିଛି, ଟିକେ କିଛି ଜଟିଳ ପ୍ରଶ୍ନ ରହିଛି, ଚିନ୍ତା କରନି, ସମସ୍ତେ ମିଳିମିଶିକି ସମାଧାନ କରିବା। ହେଲା, ଠିକ୍ ଅଛି। ଖାଲି ତୁମ ଉପରେ ବୋଝ ପଡ଼ିବନି, ମୋ ଉପରେ ମଧ୍ୟ ପଡ଼ିବ, ତୁମ ଉପରେ ମଧ୍ୟ ପଡ଼ିବ। ଠିକ୍ ଅଛି, ମିଶିକି ଯିବା, ମୋ ଗୋଟେ ପାହ, ତୁମ ଗୋଟେ ପାହ। ଠିକ୍ ଅଛି, ଦେଖ ପ୍ରଶ୍ନ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, 4ଟି ଘର ନେଇଯାଅ ପିଲାମାନେ, ବୃହତ୍ତମ କହିଛି, ପ୍ରତ୍ୟେକ ଜାଗାରେ 9 ଲେଖିଦିଅ। ଏଟା ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ପ୍ରଶ୍ନ ପଚାରିବ 4 ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି କହିଲେ କ'ଣ କରିବ? 4ଟି ଘର ନେଇଯିବ, ପ୍ରଥମରେ 9 ଲେଖିଦେବ, ବାକିରେ 0। 4 ଅଙ୍କ ସର୍ବମୋଟ 9000ଟି ସଂଖ୍ୟା ଅଛି। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ଏକ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି କହିଲେ ଗୋଟେ ଘର ନେଇଯିବ, ପ୍ରଥମ ଘରରେ 9 ଲେଖିଦିଅ। 2 ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି କହିଲେ 2ଟି ଘର ନେଇଯିବ, ପ୍ରଥମ ଘରେ 9 ପିଲାମାନେ, ଆଉ ଗୋଟେରେ 0, 90ଟି ଅଛି। 3 ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି କହିଲେ 3ଟି ଘର ନେଇଯିବ, ପ୍ରଥମରେ 9, ବାକି ସ୍ଥାନମାନଙ୍କରେ 0। କେତେ ହେଲା? 900ଟି ସଂଖ୍ୟା ଅଛି। ପ୍ରଶ୍ନ ରହିଲା ପିଲେ, 7 ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି? କମେଣ୍ଟ ବକ୍ସ ଖାଲି ପଡ଼ିଛି, ସେଠି କମେଣ୍ଟ କରିଦିଅ। ଆଗକୁ ଯିବା, ଚାଲ, ବହୁତ ସହଜ ପ୍ରଶ୍ନ ରହିଛି। ଦେଖ ପ୍ରଶ୍ନ କ'ଣ ଆସିଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା ପିଲାମାନେ? 6ଟି ଘର ନେଇଯିବ, ହେଲା, 6ଟି ଘର ନେଇଗଲ, ପ୍ରତ୍ୟେକ ସ୍ଥାନରେ କ'ଣ କରିବ? 9 ଲେଖିଦିଅ। 6 ଅଙ୍କ ହେଲା ବୃହତ୍ତମ ସଂଖ୍ୟା, 6 ଅଙ୍କ ବୃହତ୍ତମ ସଂଖ୍ୟା। ଏହାର ପରବର୍ତ୍ତୀ, ପରବର୍ତ୍ତୀ କହିଲେ କ'ଣ? ପରବର୍ତ୍ତୀ କହିଲେ ଆଜ୍ଞା 1 ଯୋଗ କରିଦିଅ। କେଉଁଥିରେ? ଏଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯୋଗ 1 କରିଦିଅ। 1 ଯୋଗ କଲା, ହଁ, ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିଛି ନା, ଠିକ୍। 1 ଯୋଗ କଲା ପରେ କ'ଣ ହେବ ରେ ପିଲାମାନେ? କେଉଁ ପ୍ରକାର ସଂଖ୍ୟା ତିଆରି ହେବ? ଠିକ୍ ଅଛି, ଦେଖ, 9 ଯୋଗ 1 ସମାନ 10, 0 ଲେଖିଦେଲି, 1 ରଖିଦେଲି ହାତରେ। 9 1 10, ଏଠି ମଧ୍ୟ 0 ହେବ, ଏଠି ଚାଲି ଆସିବ। 9 1 10, ଏଠି 0 ଲେଖିଦିଅ, ଏଠି 1 ଚାଲି ଆସିବ। 9 1 10, ଏଠି ଚାଲି ଆସିବ। 9 1 10, ଏଠି 1 ଚାଲି ଆସିବ। 9 1 10। 1ରେ କେତୋଟି 0? 1ରେ 6ଟି 0। 1ରେ 6ଟି 0 ଅର୍ଥାତ୍ କ'ଣ ହେବ ପିଲାମାନେ? କ'ଣ ହେବ? ବହୁତ ବଢ଼ିଆ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ଏଇଟା। ଗୋଟେ ପିଲା କହୁଛି, ରୋହନ କହୁଛି, ଅପସନ୍ ବି ସଠିକ୍ ଉତ୍ତର। ବହୁତ ବଢ଼ିଆ, ସାବାସ ମୋ ସୁନା। ଠିକ୍ ଅଛି, ବହୁତ ବଢ଼ିଆ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ, ଯେଉଁଟାକି ଦେଖ ପିଲାମାନେ, ଏଇଟା ହେଲା 1 ନିୟୁତ ହେଲା ବା 10 ଲକ୍ଷ। ଠିକ୍ ଅଛି, ଯେଉଁଟାକି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ। ଠିକ୍ ଅଛି, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସେମିତି ଗୋଟେ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ ବୋଲି ପଚାରିଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି, ବୃହତ୍ତମ କହିନି। ତ କ୍ଷୁଦ୍ରତମ କେମିତି ଲେଖିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି, ତ 6ଟି ଘର ନେଇଯାଅ ପିଲାମାନେ, 6ଟି ଘର ନେଇଗଲ। କ୍ଷୁଦ୍ରତମ କହିଛି, ତ ପ୍ରଥମରେ 1 ଲେଖିଦେବ, ବାକିରେ 0। ଏଟା ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ଅଟେ? 1 ଲକ୍ଷ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 1 ଲକ୍ଷ। ତାର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ କହିଲେ କ'ଣ? ପଛକୁ, ପଛ, ପଛ, ପୂର୍ବ କହିଲେ ପଛ ଆଉ ପର କହିଲେ ଆଗ, ନାଇଁ କି? ତ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ? 1 କାଟିଦିଅ। 1 କାଟିଦେଲା ପରେ କ'ଣ ହେବ ପିଲାମାନେ? 5ଟି 9 ଆସିଯିବ। ତୁମେ ନିଜେ କର ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି, ସେଥିପାଇଁ ଟିକେ ଟପ୍ କରି ଯିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, କେତେ ହେବ ଦେଖ ପିଲାମାନେ, ଏଇଟା ହେବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯେଉଁମାନେ ବି କହିଛ ସଠିକ୍ ଉତ୍ତର ଆସିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବେଶୀ ସମୟ ନେବିନି, ଆଗକୁ ଚାଲ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା, ଯୋଗ ବିୟୋଗଫଳ କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ, ଯୋଗ ବିୟୋଗଫଳ। ଠିକ୍ ଅଛି, ଦୁଇଟି ସଂଖ୍ୟା ଲେଖିଦେଉଛି। ଗୋଟେ ସଂଖ୍ୟା ହେଲା 10 ଆଉ ଗୋଟେ ସଂଖ୍ୟା 15। ଏଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? 10 ଯୋଗ 15 ସମାନ କେତେ ହେବ ଆଜ୍ଞା? କେତେ ହେବ? 25 ହେବ। ହେଲା, 25 ହେଇଗଲା। ଯୋଗ ବିୟୋଗଫଳ କହିଛି। ବିୟୋଗଫଳ କହିଲେ କ'ଣ?
ଏଇ ଦୁଇଟି ସଂଖ୍ୟାକୁ ବିୟୋଗ କରିଦିଅ। 15 ବିୟୋଗ 10 କରିଦିଅ, ହେବ କେତେ? 5 ହେବ। ହେଲା କି ନାହିଁ? ଏଠି 5 ଯୋଗ କରିଦିଅ, କେତେ ହେବ? କେତେ ହେଲା ରେ ପିଲାମାନେ? 25 ଯୋଗ 5 ସମାନ 30 ହେଲା ନା? 30ଟା କ'ଣ ଅଟେ ଦେଖ ପିଲାମାନେ। 30ଟା ଦେଖ, ବଡ଼ ସଂଖ୍ୟାର ଦୁଇ ଗୁଣ କହିଛି, ସାନ ସଂଖ୍ୟାର ଦୁଇ ଗୁଣ, ବଡ଼ ସଂଖ୍ୟା, ସାନ ସଂଖ୍ୟା, କେଉଁଟା ହେବ? କିଏ ପାରିବ କହି? ସଂଖ୍ୟା କେତେ ନେଇଥିଲ? ଗୋଟେ 15 ନେଇଥିଲ, ଗୋଟେ 10 ନେଇଥିଲ, ନାଇଁ କି? 10 ଆଉ 15 ହେଲା। ଯେଉଁ ସେ ଆମକୁ ଦେଖ ପିଲାମାନେ, ଯେଉଁ ସିଚୁଏସନ୍ ଦେଇଛି ଦେଖ ପିଲାମାନେ, ସେଇ ସିଚୁଏସନ୍ ଅନୁସାରେ ଉତ୍ତର କେତେ ଆସିଛି? 30 ଆସିଛି। ସୋ 30ଟା କ'ଣ ଅଟେ? ବଡ଼ ସଂଖ୍ୟାର ଦୁଇ ଗୁଣ ଅଟେ, ସାନ ସଂଖ୍ୟାର ଦୁଇ ଗୁଣ, କି ବଡ଼ ସଂଖ୍ୟାଟି ଆସିଛି କି ସାନ ସଂଖ୍ୟାଟା ଆସିଛି, କେଉଁଟା ହେବ? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର। 30ଟା ହେଉଛି ବଡ଼ ସଂଖ୍ୟାର ଦୁଇ ଗୁଣ। ବଡ଼ ସଂଖ୍ୟା କେତେ ନେଇଥିଲେ ପିଲାମାନେ? 15 ନେଇଥିଲେ। ଆଉ 15ର ଦୁଇ ଗୁଣ କେତେ ହେବ? 30 ହେବ, ଯେଉଁଟାକି ଅପସନ୍ ଏ ଆସିଛି ସଠିକ୍ ଉତ୍ତର। ହେଲା, ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ହେଲା। ସେଇଭଳିଆ ଗୋଟେ ପ୍ରଶ୍ନ ଆସିଛି ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା। ଦୁଇଟି ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟା କେତେ? ଗୋଟେ ସଂଖ୍ୟା 10 ଆଉ ଗୋଟେ ସଂଖ୍ୟା 15। ସେ ଦୁଇଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟାର ଯୋଗଫଳ, ଯୋଗ କଲେ କେତେ ହେବ? ଯୋଗ କଲେ ହେବ 25। ହେଲା, କିନ୍ତୁ କ'ଣ କରିବ? ବିୟୋଗ କରିବ। କେତେ ବିୟୋଗ କରିବ? ତାକୁ ବିୟୋଗଫଳ କରିବ। କାହାର ବିୟୋଗଫଳ? ଏଇ 10 ଆଉ 25ର ବିୟୋଗଫଳ କରିବ। ହେଲା, 10 ଆଉ 25, ସରି, 10 ଆଉ 15 ନା, ସରି ପିଲାମାନେ, 10 ଆଉ 15। ତ 15 ବିୟୋଗ 10 କରିଦିଅ, ହେବ କେତେ? 5 ହେବ ନା? 5 ବାହାରିଗଲା। ଏଇ ବିୟୋଗଫଳକୁ ପୁଣି କାଟିବାକୁ ପଡ଼ିବ କେଉଁଠୁ? ନାଇଁ, 25ଟାରୁ। ବିୟୋଗଫଳ କେତେ ଆସିଛି? ସଂଖ୍ୟାମାନଙ୍କର ବିୟୋଗଫଳ କେତେ ଆସିଛି? 15 ଆଉ 15ରୁ 10 ଗଲେ କେତେ ହେବ? 5 ହେବ ନା? ଏଇ 5କୁ ତୁମେ କ'ଣ କରିବ? ସେ ଯୋଗଫଳ ଠାରୁ କାଟିଦିଅ। ଯୋଗଫଳ ବିୟୋଗ ବିୟୋଗଫଳ, ଠିକ୍ ଅଛି? ଯୋଗଫଳ କଟାଣ ବିୟୋଗଫଳ। ଯୋଗଫଳ କେତେ ଦୁଇଟି ସଂଖ୍ୟାର? 25। 10 ଆଉ 15 25 ହେଲା। ହେଲା, କଟାଣ ବିୟୋଗଫଳ। ବିୟୋଗଫଳ କେତେ ହେଉଛି? 15ରୁ 10 ଗଲେ 5। 5 କାଟିଦେବା, କେତେ ହେବ ରେ ପିଲାମାନେ? 20 ହେବ। ଏଇ 20ଟା କ'ଣ ଅଟେ ପିଲାମାନେ? ବଡ଼ ସଂଖ୍ୟାର ଦୁଇ ଗୁଣ, ସାନ ସଂଖ୍ୟାର ଦୁଇ ଗୁଣ, ବଡ଼ ସଂଖ୍ୟା, ସାନ ସଂଖ୍ୟା, କେଉଁଟା ହେବ କହିଦିଅ। ବହୁତ ବଢ଼ିଆ। ଯେଉଁ ପିଲାମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର ପିଲାମାନେ। ସାନ ସଂଖ୍ୟାର ଦୁଇ ଗୁଣ ହେବ, ଯେଉଁ ଅର୍ଥାତ୍ 10ର ଦୁଇ ଗୁଣ 20। ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ଼୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି ଏଥର। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ ଭାଇ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି 8କୁ 9 ଦ୍ୱାରା ଗୁଣିଲେ ଯେତେ ହେବ। ଆଚ୍ଛା, ଗୁଣି ଦିଅ। 8 ଗୁଣନ 9 ସମାନ 9 8 9 72। 72 ହେଇଗଲା। 12କୁ ଡେସ୍ରେ ଗୁଣିଲେ ତାହା ହେବ, ଅର୍ଥାତ୍ 12କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 72 ହେବ? କେମିତି କରିବ? 72 ହରଣ 12 କରିଦିଅ, ହେବ କେତେ? 1272, ଯେଉଁଟାକି ଦେଖ ପିଲାମାନେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ଗୋଟେ ପ୍ରଶ୍ନ ଦେବି, ଠିକ୍ ଅଛି। ଦେଖ, 15କୁ 4 ଦ୍ୱାରା ଗୁଣିଲେ ଯେତେ ହେବ, ହେଲା, 6କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେତେ ହେବ? କମେଣ୍ଟ ବକ୍ସ କରିବ ପିଲାମାନେ। କମେଣ୍ଟ ବକ୍ସରେ, କମେଣ୍ଟ ବକ୍ସ ଅଛି ପିଲାମାନେ, ଖାଲି ପଡ଼ିଛି, ସେଠି କମେଣ୍ଟ କରିବ, ନାଇଁ କି? 15କୁ 4 ଦ୍ୱାରା ଗୁଣିଲେ ଯେତେ ହେବ, 6କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେତେ ହେବ? କମେଣ୍ଟ କରିଦେବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସମାନ ଦରର, କ'ଣ କହିଛି? ସମାନ ଦରର 50ଟି କଲମର ଦାମ 300 ଟଙ୍କା, ଗୋଟିଏ କଲମର ଦାମ କେତେ ବୋଲି ପଚାରିଛି। ଐକିକ ଧାରା ପ୍ରଶ୍ନ ଅଟେ, ନିଶ୍ଚୟ ଭାବରେ କରିପାରିବା। 50ଟି କଲମର ଦାମ କେତେ ଭାଇ? 300 ଟଙ୍କା। ପ୍ରଶ୍ନ ପଚାରିଛି ଗୋଟିଏ କଲମର ଦାମ କେତେ ବୋଲି ପଚାରିଛି। କରିବ କ'ଣ? 1 ଗୁଣନ 300 ବିଭକ୍ତକ 50 କରିଦିଅ। 300 ଗୁଣନ 1 ବିଭକ୍ତକ 50 କରିବ କ'ଣ? ହରର ଗୋଟେ ଶୂନ, ଲବର ଗୋଟେ ଶୂନ କାଟିଦିଅ। ଲବ କେତେ ବୋଲିଛି? 30 ଅଛି। ହର କେତେ ଅଛି? 5 ଅଛି। 5 100 30 ହେଲା। ତ 6 ବାହାରିଗଲା। 6କୁ 1 ସହିତ ଗୁଣନ କଲେ କେତେ ହେବ ଆଜ୍ଞା? 6 ହେବ। 6 1 6। ତ ଗୋଟିଏ କଲମର ଦାମ କେତେ ପିଲାମାନେ? 6 ଟଙ୍କା। ଠିକ୍ ଅଛି। ଯେଉଁଟାକି ଦେଖ, ଅପସନ୍ ଡିରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଯଦି ଭଲ ଲାଗୁଛି ସେସନ୍ଟି ପିଲାମାନେ, ସବସ୍କ୍ରାଇବ୍ କର, ଲାଇକ୍ କରିବାକୁ ଭୁଲିବନି, ହେଲା। ଆଉ ସାଙ୍ଗସାଥି ଯଦି ଅଛନ୍ତି ପିଲାମାନେ, ଯେଉଁମାନେ କି ଏଥର ପରୀକ୍ଷା ଦେବାକୁ ଯାଉଛନ୍ତି, ହେଲା, ତାଙ୍କୁ ମଧ୍ୟ ସେୟାର କରିଦିଅ ସେସନ୍ଟିକୁ। ଠିକ୍ ଅଛି, ଚାଲ ସେୟାର କରି ଚାଲ ପିଲାମାନେ, ସେୟାର କରି ଚାଲ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି, ହେଲା। ଏମିତି ପ୍ରଶ୍ନ ଆସିବ ପରୀକ୍ଷାରେ ନିଶ୍ଚିତ, ଲେଖି ରଖ ପିଲାମାନେ। କହିଛି କ'ଣ? 8ଟି ପେନସିଲ୍ର ଦାମରେ 3ଟି କଲମ ମିଲେ, ହେଲା। ଟିକେ ବୁଝିବାକୁ ଚେଷ୍ଟା କର। 8ଟି ପେନସିଲ୍, ଆଚ୍ଛା ଏଠି ଲେଖିବି, 8ଟି ପେନସିଲ୍ର ମୂଲ୍ୟ ଯେତେ, ଧରାଯାଉ ଏକ୍ସ ଟଙ୍କା। ଏଇ ଏକ୍ସ ଟଙ୍କାରେ କ'ଣ ହୁଏ ପିଲାମାନେ? 3ଟି କଲମ ମିଲେ, 3ଟି କଲମ, ହେଲା। ବୁଝିହେଲା? 8ଟି ପେନସିଲ୍ର ଦାମ ଯେତେ, ଧରାଯାଉ 8ଟି ପେନସିଲ୍ର ଦାମ ହେଲା 100 ଟଙ୍କା। ତ ଏଇ 100 ଟଙ୍କାରେ ଦେଖ ପିଲାମାନେ, 3ଟି କଲମ ମିଲେ। ବୁଝିହେଲା ଏତିକି? ଠିକ୍ ଅଛି। ପେନସିଲ୍ର ଦାମ 3 ଟଙ୍କା, ଅର୍ଥାତ୍ ଗୋଟିଏ ପେନସିଲ୍ର ଦାମ କେତେ ପିଲାମାନେ? ଏକଟି ପେନସିଲ୍ର ଦାମ କେତେ? 3 ଟଙ୍କା, ହେଲା। ଏତିକି ବୁଝିହେଲା? ଯଦି ଗୋଟିଏ ପେନସିଲ୍ର ଦାମ 3 ଟଙ୍କା ହେଲା, 8ଟି ପେନସିଲ୍ର ଦାମ କେତେ ହେବ ପିଲାମାନେ? ଆଜ୍ଞା, 8ଟି ପେନସିଲ୍ର ଦାମ ହେବ, ଗୋଟେ ପେନସିଲ୍ର ଦାମ ଅର୍ଥାତ୍ 3 ଟଙ୍କା, ବୁଝିହେଲା? 3 ଟଙ୍କାରେ ଗୋଟିଏ ପେନସିଲ୍ ମିଲେ। ଠିକ୍ ଅଛି, ହେଲା। ତ କେତେ ଟଙ୍କାରେ 8ଟି ପେନସିଲ୍ ମିଳିବ ବା 8ଟି ପେନସିଲ୍ର ଦାମ କେତେ ହେବ? କରିବ କ'ଣ? 8 ଗୁଣନ 3 କରିଦିଅ, 8 ତିରି 24 ଟଙ୍କା। ଅର୍ଥାତ୍ 8ଟି ପେନସିଲ୍ କିଣିଲେ ମୋତେ 24 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା? 8ଟି ପେନସିଲ୍ର ଦାମ କେତେ ପିଲାମାନେ? 24 ଟଙ୍କା। ଏତିକି ସମସ୍ତେ କ୍ଲିଅର? ପ୍ରଥମ କ୍ଲଜ୍ କ'ଣ କହିଛି ପିଲାମାନେ ଦେଖ, 8ଟି ପେନସିଲ୍ର ଦାମରେ, ଯେଉଁଟାକି 8ଟି ପେନସିଲ୍ର ଦାମ କେତେ? 24 ଟଙ୍କା। ଏଇ 24 ଟଙ୍କାରେ ପିଲାମାନେ 3ଟି କଲମ ମିଲେ, ଅର୍ଥାତ୍ 3ଟି କଲମର ମୂଲ୍ୟ କେତେରେ ଭାଇ? 8ଟି ପେନସିଲ୍ର ମୂଲ୍ୟ ଯେଉଁଟାକି 24 ଟଙ୍କା। ଏତିକି ସମସ୍ତେ ବୁଝିଗଲ ପିଲାମାନେ? ଠିକ୍ ଅଛି। ପ୍ରଶ୍ନ ପଚାରିଛି ଗୋଟିଏ କଲମର ଦାମ କେତେ? ଭାଇ ଦେଖ, ସେଇ ଏକକ ଧାରା ପ୍ରଶ୍ନ ଅଟେ, ଜାଣିଗଲ। 3ଟି କଲମର ମୂଲ୍ୟ କେତେ? 24 ଟଙ୍କା। 1ଟି କଲମର ମୂଲ୍ୟ କେତେ ବୋଲି ପଚାରିଛି। କେମିତି କରିବ? 1 ଗୁଣନ 24 ହରଣ 3 କରିଦିଅ। ଟିକିଏ ପ୍ରଶ୍ନକୁ ଘୁମେଇ ଦେଇଛି, ନାଇଁ କି? ହେଲା, ଆମେ ସରଳ କରିଦେଲେ ଠିକ୍ ଅଛି। କରିବ କ'ଣ? 24 ଗୁଣନ 1 ବିଭକ୍ତକ 3, 3 ଅଷ୍ଟା 24, 8 ଟଙ୍କା ପଡ଼ିବ। ଯେଉଁମାନେ 8 କହୁଛ ସଠିକ୍ ଉତ୍ତର, ବହୁତ ବଢ଼ିଆ। ପିଲାମାନଙ୍କର ଉତ୍ତର ଆସିଯାଇଛି ସଠିକ୍ ଉତ୍ତର, ସାବାସ। ଅପସନ୍ ଡି ଯେଉଁମାନେ କହୁଛ, ଆଖି ବୁଜିକି ଗୋଟେ ମାର୍କ ପାଇଗଲ, କାମ ଖତମ ହେଲା। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଦେଖରେ ପିଲେ, ଏମିତି ପ୍ରଶ୍ନ ପରୀକ୍ଷାରେ ଆସିବାକୁ ଯାଉଛି, ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଭାଗ, ଆଚ୍ଛା 5 ଭାଗ କହିଛି, ଭଲ କଥା। ଚାଲ ସେ 5 ଭାଗଟେ କରିଦେବା। ଏଇଟା ପିଲାମାନେ ଦେଖ, ଆଚ୍ଛା ଏଇଟା ହେଲା 5 ଭାଗ କରିବି ମୁଁ ଏହାକୁ, ଠିକ୍ ଅଛି। 1 2 3 4 5, 5 ଭାଗ କରିଦେଲି ପିଲାମାନେ। ଏଇ 5 ଭାଗର 2 ଭାଗ, ଅର୍ଥାତ୍ ଏଇଟା ଗୋଟେ ଭାଗ ଆଉ ଏଇଟା ଗୋଟେ ଭାଗ, ଏଇ 2 ଭାଗକୁ ଭଗ୍ନାଂଶରେ କେମିତି ଲେଖିବି ଭାଇ ଦେଖ, କେତେ ଭାଗ କହିଛି? 2 ଭାଗ କହିଛି, 2 ଲେଖିଦିଅ। ବିଭକ୍ତକ କେତେ ଭାଗରୁ 2 ଭାଗ? 5 ଭାଗ, 1 2 3 4 5, 5 ଭାଗରୁ 2 ଭାଗ ଅର୍ଥାତ୍ 2 ବିଭକ୍ତକ 5 ଲେଖିବ, ହେଲା। 15 ଭାଗରୁ 11 ଭାଗ କେତେ ହେବ ପିଲାମାନେ? 11 ବିଭକ୍ତକ 15, ଏଟା ଭୁଲିବନି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କହିଛି କ'ଣ ଦେଖ, 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 1 ବିଭକ୍ତକ 7, ୟାର ମୂଲ୍ୟ ପଚାରିଛି। ପିଲେ ଦେଖ, ଏମିତି ପ୍ରଶ୍ନ କେମିତି ସମାଧାନ କରିବ, ସଙ୍ଗେ ସଙ୍ଗେ ଉତ୍ତର ପାଇଯିବ, ହେଲା। ଆମକୁ ଲସାଗୁ ବାହାର କରିବାକୁ ପଡ଼ିବନି, ଠିକ୍ ଅଛି। ଦେଖ କରିବ କ'ଣ, ଗୋଟେ ଅନୁମାନ କର ପିଲାମାନେ ଯେ ଯେଉଁ ତିନୋଟି ଭଗ୍ନାଂଶ ଦେଇଛି, ପ୍ରତ୍ୟେକ ଭଗ୍ନାଂଶର ଲବ ଆଉ ହର ସମାନ ଅଟେ।
ଏଠି ବି 1 ଅଛି, ଏଠି ବି 1, ଏଠି ବି 1। ପ୍ରତ୍ୟେକ ଲବ ସମାନ ଆଉ ପ୍ରତ୍ୟେକ ହର ସମାନ। ଏଠି ବି 7, ଏଠି ବି 7, ଏଠି ବି 7। ଠିକ୍ ଅଛି। ଯଦି ଭଗ୍ନାଂଶର ଏମିତି ହର ଲବ ସମାନ ଥିବ, କେମିତି କରିବ ଜାଣିଛ? କିଛି କରିବାକୁ ପଡ଼ିବନି, ଲବ ଗୁଡ଼ିକୁ ଯୋଗ କରିଦିଅ। ହେଲା, 1 ବିଭକ୍ତକ 7 କହିଲେ କ'ଣ? 7 ଭାଗର ଗୋଟିଏ ଭାଗ। ଯୋଗ 1 ବିଭକ୍ତକ 7 କହିଲେ କ'ଣ? 7 ଭାଗର ଗୋଟିଏ ଭାଗ, 2 ଭାଗ ହେଇଗଲା। ଯୋଗ 1 ବିଭକ୍ତକ 7 କହିଲେ କ'ଣ? ସେଇ 7 ଭାଗର ଗୋଟିଏ ଭାଗ। ତ କେତେ ଭାଗ ହେଲା? 3 ଭାଗ ହେଲା। 3 ବିଭକ୍ତକ କେତେ ଭାଗରୁ? 7 ଭାଗରୁ। 3 ବିଭକ୍ତକ 7 ହେବ। ନଚେତ ଏମିତି କରିବ, ଦେଖ, ପ୍ରତ୍ୟେକ ଲବକୁ ଯୋଗ କରିଦିଅ, 1 ଯୋଗ 1 ଯୋଗ 1 ବିଭକ୍ତକ 7 କେତେ ହେବ? 3। 3 ବିଭକ୍ତକ 7 ହେବ ସଠିକ୍ ଉତ୍ତର, ଯେଉଁଟାକି ଦେଖ ପିଲାମାନେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା, ଏଟା ହେଉଛି ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି। ଯଦି ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି ଭାଇ। ଠିକ୍ ଅଛି, ବହୁତ ବଢ଼ିଆ। ପରୀକ୍ଷା ସରିବା ପର୍ଯ୍ୟନ୍ତ ଏମିତି ତୁମକୁ ନିରନ୍ତର ଭାବରେ ତୁମକୁ ମୁଁ କ୍ଲାସ୍ ଯୋଗାଇ ଦେବି। ଠିକ୍ ଅଛି, ବହୁତ ବଢ଼ିଆ। ତୁମେ କିନ୍ତୁ ଗୋଟେ କାମ କର ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯେଉଁମାନେ ବି ନୂଆ ଅଛ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କହିଛି କ'ଣ? 3 ବିଭକ୍ତକ 100କୁ ଦଶମିକ ରୂପରେ ଲେଖ ବୋଲି ପଚାରିଛି ଭାଇ। କେମିତି କରିବି? ସୁନ୍ଦର ପ୍ରଶ୍ନ, ଏଟା ମଧ୍ୟ ବହୁତ ସରଳ ଭାବରେ ବାହାରିଯିବ ଉତ୍ତର। କେମିତି କରିବ? 3 ବିଭକ୍ତକ 100 ହେଲା, ଲେଖିଦେଲ। 100ରେ କେତୋଟି ଶୂନ ଅଛି? 100ରେ ଆଜ୍ଞା 2ଟି ଶୂନ ଅଛି। ହେଲା, 2ଟି ଶୂନ, ଠିକ୍ ଅଛି, ଠିକ୍ କଥା। 2ଟି ଶୂନ କ'ଣ ପାଇଁ କହିଲି ଦେଖ, ସେଟା ମଧ୍ୟ କହିବି। ଯେଉଁ 2ଟି ଶୂନ ଅଛି ଦେଖ ପିଲାମାନେ, ତୁମେ କ'ଣ କରିବ? ଲବ କେତେ ଅଛି? 3 ଅଛି। ଲବ 3 ଅଟେ ଆଉ ହର 100 ଅଟେ। 100ରେ କେତୋଟି ଶୂନ? 2ଟି ଶୂନ, ଏଟା ଜାଣିଛେ ପିଲାମାନେ। ତ ତୁମେ କ'ଣ କରିବ? ଏ ଯେଉଁ ଲବ 3 ଅଛି ନା, ଏଇ 3ର ଡାହାଣ ପଟୁ, ଅର୍ଥାତ୍ ଏଇ ପଟୁ ପିଲାମାନେ ଦେଖ କ'ଣ କରିବ? ଏମିତି 2ଟି ଘର ନେଇଯାଅ, 1 2ଟି ଘର ନେଇଗଲ। ନଚେତ ଏମିତି ମଧ୍ୟ ନେଇଯାଅ ପିଲାମାନେ, 1 2 ହେଲା, ନେଇଗଲ। ତୁମେ କ'ଣ କରିବ? ଏଇ ଯେଉଁ 2ଟି ଘର ନେଇଛ ପିଲାମାନେ, ୟା ପରେ ତୁମେ କ'ଣ କରିବ? ଦଶମିକକୁ ପକାଇ ଦିଅ। 2ଟି ଶୂନ ଅଛି, 2ଟି ଘର ନେଇଛ। 3ଟି ଶୂନ ରହିଥାନ୍ତା, 3ଟି ଘର ନେବ। ହେଲା, ଠିକ୍ ଅଛି। ତ ଏଠି କ'ଣ ଲେଖିବି? ଏଠି ଲେଖିବି ଶୂନ, ଏଠି ମଧ୍ୟ ଗୋଟେ ଶୂନ ବସାଇ ଦିଅ। 0.03 ହେଲା ସଠିକ୍ ଉତ୍ତର କାହାର ପିଲାମାନେ? ନାଇଁ, 3 ବିଭକ୍ତକ 100ର ଦଶମିକ ରୂପ କେତେ ନା 0.0, ସରି, ହଁ, 0.03, ଯେଉଁଟାକି ଦେଖ ଅପସନ୍ ବି ଆସୁଛି ସଠିକ୍ ଉତ୍ତର। ଠିକ୍ ଅଛି। ଯେଉଁମାନେ ବି ଅପସନ୍ ବି ବାହାର କରିଛ, ସଠିକ୍ ଉତ୍ତର ଆସିଛି ପିଲାମାନେ, ଚିନ୍ତା କରନି, ହେଲା, ତୁମେ ସଠିକ୍ ରାସ୍ତାରେ ଅଛ। ଠିକ୍ ଅଛି, ଆଗକୁ ଯିବା। ବହୁତ ବଢ଼ିଆ। ଗୋଟେ ପିଲା କହୁଛି ଏମିତି ପ୍ରତ୍ୟେକ ଦିନ କ୍ଲାସ୍ ଅଛି। ହଁ ରେ ସୁନା, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି। ହେଲା, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ, ପ୍ରଶ୍ନ କହିଛି 5 ଦଶାଂଶ କହିଲେ କାହାକୁ ବୁଝାଏ? ଲେଖି ରଖ ପିଲାମାନେ। ଦଶାଂଶ କହିଲେ ଦେଖ ପିଲାମାନେ 5 ବିଭକ୍ତକ 10। ଶତାଂଶ କହିଲେ ଦେଖ ପିଲାମାନେ 1 ଶତାଂଶ 1 ବିଭକ୍ତକ 100। ହେଲା, 8 ଶତାଂଶ କହିଲେ 8 ବିଭକ୍ତକ 100। ଏଇଟା ଭୁଲିବନି। ଠିକ୍ ଅଛି, ଗୋଟେ ସେକେଣ୍ଡ। ଠିକ୍ ଅଛି, ବୁଝିହେଲା ତ? ମୁଁ ଚାହିଁବି ଦେଖ ପିଲାମାନେ, ପ୍ରତ୍ୟେକ ପିଲା, ହେଲା, ପ୍ରତ୍ୟେକ ପିଲା ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଦେଖ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରାଯାଉଛି। ତ ପ୍ରତ୍ୟେକ ପିଲା ଯେଉଁମାନେ ବି ପରୀକ୍ଷା ଦେବାକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ତୁମେ କ୍ଲାସ୍ ଆଟେଣ୍ଡ କର ପିଲାମାନେ। ଠିକ୍ ଅଛି, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ, କେହି ମଧ୍ୟ ଅଟକେଇ ପାରିବେନି ପିଲାମାନେ। କିନ୍ତୁ ହଁ, ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁ ପିଲାମାନେ ଏଥର ପରୀକ୍ଷା ଦେବ, ଦେଖ ନିକଟରେ ବା ପାଖରେ ତୁମ ଦେଖ ପିଲାମାନେ ଯେଉଁମାନେ କ୍ଲାସ୍ କରୁଛନ୍ତି, ହେଲା, ନବୋଦୟ ପ୍ରିପାରେସନ୍ କରୁଛନ୍ତି ଅଫଲାଇନ୍ ମାଧ୍ୟମରେ, ତାଙ୍କ ପାଖକୁ ଯାଅ ପିଲାମାନେ, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କ୍ଲାସ୍ କରିକି ଆସ। ଠିକ୍ ଅଛି। କିମ୍ବା ଯେଉଁମାନେ ଘରେ ପଢ଼ୁଛ, ପ୍ରତ୍ୟେକ ଦିନ କିନ୍ତୁ ପରିଶ୍ରମ କର ପିଲାମାନେ। ହେଲା, ଗୋଟେ ଦିନ ଦେଖ ପିଲାମାନେ ଖାଲି ମାନେ ଯିବାକୁ ଦିଅନି, ଗୋଟେ ଦିନ ମଧ୍ୟ, ହେଲା, ଗୋଟେ ଦିନ ମଧ୍ୟ ଖାଲି ଯିବାକୁ ଦିଅନି। ପ୍ରତ୍ୟେକ ଦିନ ପରିଶ୍ରମ କର, ନିଶ୍ଚିତ ଭାବରେ ଆଖି ବୁଜା ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ପିଲେ। ହେଁ, ପରିଶ୍ରମ କରିବନି ଆଉ ମୁଁ ସିଲେକ୍ସନ୍ ହେଇଯିବି, ମୁଁ ପାସ୍ ହେଇଯିବି କହିଲେ ତ ହେବନି ନା। ନିଜେ ପରିଶ୍ରମ କର ପିଲାମାନେ, ନିଶ୍ଚିତ ଭାବରେ ଫଳ ବଢ଼ିଆ ମିଳିବ ଆଉ କ'ଣ। ଠିକ୍ ଅଛି। ତ ଦେଖ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ଠିକ୍ ଅଛି। ତ ରହିଲି, ବିଦାୟ ଦିଅ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହ। ଠିକ୍ ଅଛି, ରହିଲି।